ବ୍ରହ୍ମପୁରରେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍ ଜାରି କଲା ପ୍ରଶାସନ। ତୁରନ୍ତ ଦେଶ ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ମହିଳାଙ୍କ ଘରେ ପହଞ୍ଚି ଭିସା ଯାଞ୍ଚ କରିଛି ପୋଲିସ। ମିଲିଟାରୀ ଲାଇନ୍ ବଡ଼ ମସଜିଦ୍ ଗଳିରେ ମହିଳା ଜଣକ ରହୁଛନ୍ତି। 25 ବର୍ଷରୁ ଅଧିକ ହେବ ମହିଳା ଜଣକ ପରିବାର ସହିତ ରହୁଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ବ୍ରହ୍ମପୁରରେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍ ଜାରି ହୋଇଛି ତୁରନ୍ତ ଦେଶ ଛାଡ଼ି ଚାଲିଯିବାକୁ। ପ୍ରକାଶ।
ଦେଖନ୍ତୁ, ଯୋଉ କେନ୍ଦ୍ର ସରକାର ଯୋଉ କଠୋର ପଦକ୍ଷେପ ନେଇଛନ୍ତି, କାଶ୍ମୀର ହାମଲା ପରେ ଇଏ ଯୋଉ ପଦକ୍ଷେପ ନିଆଯାଇଛି, ସେଇ ପଦକ୍ଷେପ ଅନୁଯାୟୀ ଯୋଉ ପାକିସ୍ତାନୀ ମାନେ ଯେଉଁମାନେ କି ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି କିମ୍ବା ଭାରତରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଛାଡ଼ି ଚାଲିଯିବା ପାଇଁ, ତାଙ୍କ ପାକିସ୍ତାନ ଚାଲିଯିବା ପାଇଁ କୁହାଯାଇଛି। ସେଇ କ୍ରମରେ ବ୍ରହ୍ମପୁରରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି, ରାହିମା ଆରା ଯାହାର ନାଁ କୁହାଯାଉଛି, କିନ୍ତୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି। ଇଏ ହେଉଛି ସେଇ ବଡ଼ ମସଜିଦ ଗଳି ଯୋଉଠିକି ଆମେ ବର୍ତ୍ତମାନ ଅଛୁ, ଆଉ ଇଏ ହେଉଛି ତାଙ୍କ ଘର ବୋଲି କୁହାଯାଉଛି, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ କିମ୍ବା ତାଙ୍କର କୌଣସି ବ୍ୟକ୍ତିବିଶେଷ ଆସି ବାହାରକୁ ଆସୁନାହାନ୍ତି କିଛି ପ୍ରତିକ୍ରିୟା ଦେବା ପାଇଁ। ଅନ୍ୟପଟେ ପୋଲିସ ପ୍ରଶାସନ ତରଫରୁ ଯାହା ସୂଚନା ମିଳୁଛି, ସେଇ ଯୋଉ ରାହିମାରା ଯୋଉ ମହିଳାଙ୍କ ନାଁ କୁହାଯାଉଛି, ଯିଏକି ପାକିସ୍ତାନୀ ମହିଳା ବୋଲି କୁହାଯାଉଛି, ସିଏ ତାଙ୍କର ଝିଅ ଯିଏକି ଟାଟାନଗରରେ ରହୁଛନ୍ତି, ସେଠିକୁ ସେ ଯାଇଥିବାର ସୂଚନା ଅଛି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ଜିଲ୍ଲାପାଳ କହିଛନ୍ତି ଯେ ଯେହେତୁ ନୋଟିସ୍ ଦିଆ ସରିଛି, ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ସେ କ'ଣ ପଦକ୍ଷେପ ନେଉଛନ୍ତି। ହାଇକମିଶନଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଅଛନ୍ତି। ଯଦି ଯାହା ନିୟମ ପ୍ରକାରେ ସେମାନେ ଯଦି ସିଫ୍ଟ ହେଉନାହାନ୍ତି, ଅର୍ଥାତ୍ ସିଏ ଯଦି ଓଡ଼ିଶା ଛାଡ଼ି ଯାଉନାହାନ୍ତି, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବା କଥା ନିୟମ ଅନୁଯାୟୀ ତାହା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରକାଶ, ଯେଉଁ ମହିଳା ଜଣଙ୍କ ଚିହ୍ନଟ ହୋଇଛନ୍ତି, ପାକିସ୍ତାନୀ ମହିଳା ଯାହାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ପୋଲିସ ମଧ୍ୟ ମହିଳାଙ୍କ ଘରେ ପହଞ୍ଚି ଭିସା ଯାଞ୍ଚ କରିଛି, କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି? ମହିଳା ଜଣକ ବା ତାଙ୍କ ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରକାଶ?
ନାଇଁ, ତାଙ୍କର ଯେମିତିକି ମୁଁ କହିଲି ଯେ ତାଙ୍କର ପରିବାର ଲୋକ କିଏ କି ସାମ୍ନାକୁ ଆସୁନାହାନ୍ତି। ଗୋଟେ କଥା ହେଲା ଯେ ତାଙ୍କର ଯିଏ ସ୍ୱାମୀ ସୈୟଦ ରିୟାଜୁଦ୍ଦିନ, ତାଙ୍କର ଦେହାନ୍ତ ହୋଇସାରିଛି ବୋଲି ସୂଚନା ଆସିଛି। ଆଉ ସେଇ ମହିଳା ଜଣକ ତାଙ୍କର ଝିଅ ଯିଏକି ଟାଟାନଗରରେ ରହୁଛନ୍ତି, ସେଠାକୁ ସେ ଚାଲି ଯାଇଥିବାର ମଧ୍ୟ ସୂଚନା ଆସୁଛି। ତ ପୋଲିସ ପୂର୍ବରୁ ନୋଟିସ୍ ଜାରି କରିସାରିଛନ୍ତି। ଏଣୁ ଏବେ ଅପେକ୍ଷା, ଜିଲ୍ଲାପାଳ ଯେମିତି ସୂଚନା ଦେଉଛନ୍ତି ଯେ ଯାହା ପଦକ୍ଷେପ ସେମାନେ କ'ଣ ନେଉଛନ୍ତି ସେ ତା ପ୍ରତି ମଧ୍ୟ ନଜର ରହିଛି। ଯଦି ସେମାନେ ନିୟମ ମୁତାବକ ଯଦି ସେମାନେ ଛାଡ଼ିକି ନ ଯାଉଛନ୍ତି, ତାହେଲେ ଆଇନଗତ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ନିଆଯିବ। ଏଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।